ତ୍ରେତୟା ଯୁଗରୁ କଳିଯୁଗ ଯାଏ ଲମ୍ବିଛି ମା ସମଲେଶ୍ୱରୀଙ୍କର ଅଲୌକିକ କାହାଣୀ। ଦର୍ଶକ ବନ୍ଧୁ, ଆଜି ବି ଲୋକ କଥା ଅଛି ଯେ ସମ୍ବଲପୁରରେ ମା ସମଲେଇ ଆଜି ବି ଏଇ ସିଂହରେ ବସନ୍ତି ଆଉ ଏଇ ମହାନଦୀ ଚାରିପାଖରେ ସ୍ନାନ କରିବା ପାଇଁ ବାହାରନ୍ତି। ମା ସମଲେଶ୍ୱରୀଙ୍କର ଅଲୌକିକ କାହାଣୀ ଶୁଣିଲେ ଆପଣଙ୍କର ସବୁ ଦୁଃଖ ପଳେଇବ ଓ ଆପଣଙ୍କୁ ମିଳିବ 100ଟି ହାତୀର ବଳ। ପ୍ରଭୁ ହନୁମାନଙ୍କୁ ଦର୍ଶନ ଦେଇ ଓଡ଼ିଶାକୁ କାହିଁକି ଚାଲି ଆସିଥିଲେ ମା ସମଲେଶ୍ୱରୀ?
ମୁଁ ଥରେ ଦେଖିଥିଲି, ମୁଁ କଣ ଥରେ ରାତିରେ ମୁଁ ଠିକ ଘରକୁ ଗୋଟେ ଜାଗାକୁ ଯାଇଥିଲି ମୁଁ, ଆଉ ଠିକ ଆସିଲା ବେଳେ ଏଠି ଗୋଟେ ବୃଦ୍ଧ ଜଣକ ଥିଲେ, ସେ ବୁଲାବୁଲି କରୁଥିଲେ, ଝାଡୁ ମାରିଲେ। କିନ୍ତୁ ମୁଁ ଘରୁ ଠିକ ଆସିବା ଫୋନ ଦେଖିଲେ ସେ ନଥିଲେ ସେ ଜାଗାରେ।
ଜୟ ମା ସମଲେଶ୍ୱରୀ ଭକତ ପାଳିନୀ, ରାବଣର ଇଷ୍ଟ ଦେବୀ ଓଡ଼ିଶାବାସିନୀ, ତୋହରି ଗୁଣ ଗାଇବି କଥାରେ କଥାରେ, କୃପା ରଖିଥିବୁ ତୋର ଏ ପୁଅଟି ପାଖରେ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁରରେ ବିରାଜମାନ କରି ମା ସମଲେଶ୍ୱରୀ ଆଜି ଭକ୍ତମାନଙ୍କର ଦୁଃଖକୁ ମହାନଦୀରେ ଫିଙ୍ଗି ସେମାନଙ୍କୁ ସୁଖ ପ୍ରଦାନ କରୁଛନ୍ତି। ଏଇ ମାଙ୍କ କୃପାରେ ଦିନେ ମହାବଳଶାଳୀ ରାକ୍ଷସ ରାବଣ କାହାକୁ ବି ଖାତିର କରୁନଥିଲା। ମାଙ୍କ ଆଶୀର୍ବାଦ ପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଜୟ କରି 33 କୋଟି ଦେବୀ ଦେବତାଙ୍କୁ ନିଜ ପାଦ ତଳେ ରଖୁଥିଲା ଏ ରାବଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଚାହିଁଲେ ତାର କିଛି ମଧ୍ୟ କ୍ଷତି କରିପାରୁନଥିଲେ, କାରଣ ତାଙ୍କୁ ସହାୟତା ପ୍ରଦାନ କରୁଥିଲେ, କାରଣ ତାଙ୍କୁ ମା ହିଁ ସହାୟତା ପ୍ରଦାନ କରୁଥିଲେ। ଏ ଥିଲା ତ୍ରେତୟା ଯୁଗର କଥା। ତେବେ ସେହି ମା ଲଙ୍କେଶ୍ୱରୀ ରାବଣର ସୁବର୍ଣ୍ଣ ଲଙ୍କାଗଡ଼ ଛାଡ଼ି ଆମ ଓଡ଼ିଶାକୁ ଆସିଲେ କେମିତି, ଆଉ ମା ସମଲେଶ୍ୱରୀ ନାମରେ ଖ୍ୟାତ ହେଲେ କେମିତି, ତାର ମହା ଅଲୌକିକ କାହାଣୀ ଶୁଣିଲେ ଆପଣ ମଧ୍ୟ କହିବେ, ସତରେ ମା ତୁ କେତେ ଦୟାଳୁ। ଏବେ ଆସନ୍ତୁ ଶ୍ରବଣ କରିବା ମା ସମଲେଶ୍ୱରୀଙ୍କର ମହାରହସ୍ୟମୟ କାହାଣୀ।
ଏବେ ବହୁତ ପୁରାତନ ମନ୍ଦିର, ଆଉ ବୋଧେ 600 650 ବର୍ଷ ମନ୍ଦିର ଏଇଟା। ଆଉ ମନ୍ଦିରଟା ରାଜା ବଳରାମ ଦେବଙ୍କ ଅମଳରେ ତିଆରି ହେଇଥିଲା।
ମାଙ୍କର କଣ ରହିଛି ଅଲୌକିକ ଘଟଣା ମାନ?
ଆମର ବହୁତ ଅଲୌକିକ ଘଟଣା ମାନେ ଅଛି, ଯେମିତି ରାଜାଙ୍କ ଉପରେ ବି ଗୋଟେ ଘଟଣା ହେଇଥିଲା। ପ୍ରଥମ ରାଜା ଯୋଉ ଆସିଥିଲେ, ତାଙ୍କ ଚାଉଳ ପରେ ଛାଉଣି ବସେଇଥିଲେ, ଆଉ ସେ ଶିକାର ବହୁତ ସୌକିନ ଥିଲେ। ଦିନେ ସେ ଶିକାର କରି ନଦୀ ଆର ପଟୁ ଯୋଉଟା ଚାଉଳପୁର ଦିଶୁଛି ତା ଆର ପଟୁ ସେ ଆସିଥିଲେ, ଆଉ ଗୋଟେ ଠେକୁଆକୁ ସେ ଦେଖିଥିଲେ। ସେ ଠେକୁଆକୁ ସେମାନେ ଜଣେ ଘୋଡେଇଥିଲେ, ଘୋଡେଇ ଯୋଉ ପାରିଲେ ତାଙ୍କ ଶିକାରୀ କୁକୁରକୁ ଛାଡିଥିଲେ। ଠିକ ସମୟରେ ଗୋଟେ ଅଦ୍ଭୁତ ଘଟଣା, ସାଲୁକିତ ଘଟଣା ହେଇଥିଲା। ତାଙ୍କ ଶିକାରୀ କୁକୁର ଠେକୁଆଟା ଘୋଡାଇଲା। ତାପରେ ରଜା ଆଚମ୍ବିତ ହେଲେ, ଦେଖିଲେ ଗୋଟେ ବହୁତ ଅଦ୍ଭୁତ କଥା ସେଇଟା। ସେ ଛାଉଣି ଯାଇ ଗୋଟେ ଚିନ୍ତାରେ ବସିଲେ, ଆଉ ଠିକ ସେ ଟାଇମ ବିଶ୍ରାମ ନେଇଥିଲେ। ସେ ଟାଇମରେ ମା ଉଭା ହେଇଥିଲେ ସେଠି। ସେ କହିଥିଲେ, ମୁଁ ଏଠି ବୀରଭୂମିଟା, ମୁଁ ନଦୀର ଆରପଟେ ଶିମିଳି ବୃକ୍ଷରେ ଅଛି, ସେ ଜାଗାକୁ ଉଦ୍ଧାର କରି କିଛି ମନ୍ଦିର ନିର୍ମାଣ କରାଯାଉ। ରଜା ତାକୁ ଖୋଜି ଖୋଜି ଆସି ସେ ନଦୀର ଆରପଟକୁ ଆସିଲେ, ଶିମିଳି ବୃକ୍ଷରେ ମା ଉଭା ହେଇଗଲେ। ସେ ଜାଗାରେ ସେ ମନ୍ଦିରଟା ନିର୍ମାଣ ହେଇଥିଲା।
ଆଚ୍ଛା, ଆମେ ଆଉ ଗୋଟେ କଥା ଶୁଣିବା ପାଇଁ ମଧ୍ୟ ମିଳୁଛି, ମାଙ୍କ ପ୍ରାଙ୍ଗଣ ଆଗରେ ଯୋଉ ସିଂହଟି ଅଛି, ଆମେ ଶୁଣୁଛୁ ଯେ ସେ ସିଂହରେ ମା ରାତିରେ ସ୍ନାନ କରିବା ପାଇଁ ମହାନଦୀ ତଟକୁ ଯାଆନ୍ତି। ଏ କଥାର କେତେ ସତ୍ୟତା ଅଛି?
ନା, ଆମେ ବି ଶୁଣିଛେ, ପ୍ରାୟ ଲୋକ ବି କହିଥିଲେ କି କୋଭିଡ ବେଳେ ବି ଦୁଇ ଚାରିଟା ଜଣ ଲୋକ କହିଲେ କି ସେଠି ମାନେ ଠିକ ସେମାନେ ଆସିଲା ବେଳେ ପ୍ରାୟ କୋଭିଡ ତ କିଛି ଚଲୁନଥିଲା ଲୋକ, ଯେ ବ୍ୟବସାୟିକ ସେମାନେ ରାତିରେ ଆସୁଥିଲେ, ସେ କହିଲେ ମାନେ ବୃଦ୍ଧ ବ୍ୟକ୍ତିଙ୍କୁ ଆମେ ଦେଖିଥିଲୁ, ସେ ସିଂହ ପାଖରେ ଥିଲେ। ଠିକ ଆମେ ତାକୁ ଦର୍ଶନ କଲା ବେଳେ ଠିକ ଆମେ ମୁଣ୍ଡିଆ ସେ ଉଭା ହେଇଗଲେ।
ଆପଣ କେବେ ମାଙ୍କୁ ଦର୍ଶନ କରିଛନ୍ତି?
ନା, ମାଙ୍କୁ ତ ସେମିତି ଆମେ ଦର୍ଶନ ନାହିଁ, ଦେଖିଛୁ ଥରେ। ନା, ମୁଁ ଥରେ ଦେଖିଥିଲି। ମୁଁ କଣ ଥରେ ରାତିରେ ମୁଁ ଠିକ ଘରକୁ ଗୋଟେ ଜାଗାକୁ ଯାଇଥିଲି ମୁଁ, ଆଉ ଠିକ ଆସିଲା ବେଳେ ଏଠି ଗୋଟେ ବୃଦ୍ଧ ଜଣକ ଥିଲେ, ସେ ବୁଲାବୁଲି କରୁଥିଲେ, ଝାଡୁ ମାରିଲେ। କିନ୍ତୁ ମୁଁ ଘରୁ ଠିକ ଆସିବା ଫୋନ ଦେଖିଲେ ସେ ନଥିଲେ ସେ ଜାଗାରେ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଲଙ୍କାପତି ରାବଣ କେତେ ଶକ୍ତିଶାଳୀ ଥିଲା, କେତେ ବଳଶାଳୀ ଥିଲା। ଆଉ ସେ ଚାହିଁଲେ ସ୍ୱର୍ଗର ଦେବତାମାନଙ୍କୁ ମଧ୍ୟ ଭୟଭୀତ କରି ରଖିଥିଲା। ତାର ପ୍ରବଳ ପ୍ରତାପରେ ତିନି ପୁର ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ। ମାତା ସୀତାଙ୍କୁ ହରଣ କରି ସ୍ୱୟଂ ଭଗବାନ ଶ୍ରୀରାମଙ୍କ ସହିତ ଶତ୍ରୁତା କରିଥିଲା ଏ ରାବଣ। ଆଉ ରାବଣକୁ ସହାୟତା ପ୍ରଦାନ କରୁଥିଲେ ତାର ଇଷ୍ଟ ଦେବୀ ମା ଲଙ୍କେଶ୍ୱରୀ। ତେବେ ପୁରାଣ ଅନୁସାରେ ମହି ରାବଣ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀଙ୍କ ନିକଟରେ ବଳି ଦେବାକୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ନେଇ ଯାଉଥିଲା ରାବଣ। ସେଠାରେ ହନୁମାନ କୌଶଳ କ୍ରମେ ମହାବୀର ରାବଣକୁ ଅସ୍ତ୍ରଘାତ କରି ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଦେଇଥିଲେ। ମା ଲଙ୍କେଶ୍ୱରୀ ରାକ୍ଷସ ରାବଣକୁ ସହାୟତା ନ କରିବା ପାଇଁ ପରାମର୍ଶ ବି ଦେଇଥିଲେ। ମା ଲଙ୍କେଶ୍ୱରୀ ମଧ୍ୟ ରାବଣର ପାପକର୍ମ ବିଷୟରେ ଜାଣିବା ପରେ ଲଙ୍କା ତ୍ୟାଗ କରି ସେତେବେଳର କୌଶଳ ରାଜ୍ୟରେ ଆସି ବାସ କରିଥିଲେ। ଏକ ଶିମୁଳି ଗଛ ମୂଳରେ ମା ଆସି ବିରାଜମାନ କଲେ। ଆଉ ତ୍ରେତୟା ଯୁଗ ଶେଷ ପରେ ପୂଜା ପାଇବାକୁ ଇଚ୍ଛା କରି ସେଇଠି ହିଁ ରହିଯାଇଥିଲେ। ସେପଟେ ରାବଣକୁ ବଧ କରି ମା ସୀତାଙ୍କୁ ଉଦ୍ଧାର କଲେ ପ୍ରଭୁ ଶ୍ରୀରାମ। ଏମିତି ଯୁଗ ପରେ ଯୁଗ ବିତି ଶେଷରେ କଳିଯୁଗ ପ୍ରବେଶ କଲା। ଆଉ ସେହି କଳିଯୁଗରେ ମଧ୍ୟ ଘଟିଲା ଏକ ଅଲୌକିକ ଘଟଣା। ସେଦିନ ହେଇଥାଏ 1956 ମସିହା। ରାଜା ବଳରାମ ଦେବ ତାଙ୍କ ପୋଷା କୁକୁର ସହିତ ଜଙ୍ଗଲରେ ବୁଲୁଥିବା ସମୟରେ ଏକ ଠେକୁଆ ରାଜାଙ୍କ କୁକୁରକୁ ଗୋଡ଼ାଉଥିଲା। କୁକୁରଟି ଭୟରେ ରାଜାଙ୍କ ନିକଟକୁ ଫେରିଆସିଥିଲା। ଏହା ଦେଖି ରାଜା ଚକିତ ହୋଇଯାଇଥିଲେ। ସେହି ରାତି ରାଜାଙ୍କୁ ମା ସମଲେଶ୍ୱରୀଙ୍କର ସ୍ୱପ୍ନ ହୋଇଥିଲା। ନଦୀ ତଟରେ ଏକ ଶିମୁଳି ବୃକ୍ଷ ତଳେ ମାଙ୍କର ଆବିର୍ଭାବ ହୋଇଛି। ମାଙ୍କୁ ସେଠାରୁ ନେଇ ନିଜ ନଗରରେ ସ୍ଥାପିତ କରିବା ସହିତ ମନ୍ଦିର ନିର୍ମାଣ କରିବାକୁ ମାଙ୍କର ସ୍ୱପ୍ନାଦେଶ ହେବା ପରେ ରାଜା ବିଳମ୍ବ ନ କରି ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଇଥିଲେ। ଶିମୁଳି ବୃକ୍ଷ ତଳେ ମା ପୂଜା ପାଉଥିବାରୁ ମାଙ୍କ ନାମ ହେଲା ସମଲେଶ୍ୱରୀ। ତେବେ ସମଲେଶ୍ୱରୀ ମନ୍ଦିର ନିର୍ମାଣ ଶୈଳୀ ଏବଂ ସ୍ୱୟଂ ମାଙ୍କର ଗଠନ ମଧ୍ୟ ଅଦ୍ଭୁତ। ମା ସମଲେଶ୍ୱରୀଙ୍କର ସ୍ୱରୂପ କୌଣସି ବୈଦିକ ଅନୁଯାୟୀ ହୋଇନାହିଁ। ଏକ ବୃହତ ପ୍ରସ୍ତର ଖଣ୍ଡର ତଳ ଭାଗରେ ଜିଭ ଭଳି ଏକ ଅଙ୍କୁରିତ ଅଂଶ ରହିଛି। ସେବର କୌଶଳ ରାଜ୍ୟ ଆଜିର ସମ୍ବଲପୁରରେ ପରିଣତ ହୋଇଛି। ଏବେ ବି ମା ସମ୍ବଲପୁରରେ ରହି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ଥରେ ଯାଇ ମାଙ୍କ ଦର୍ଶନ କରନ୍ତୁ ଆଉ ମନୁଷ୍ୟ ଜୀବନକୁ ମଧ୍ୟ ଆପଣମାନେ ଧନ୍ୟ କରନ୍ତୁ।
ଦର୍ଶକ ବନ୍ଧୁ, ଇଏ ଥିଲା ମା ସମଲେଶ୍ୱରୀଙ୍କର କାହାଣୀ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ମତାମତ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଁ, ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ବି ଅଲୌକିକ କାହାଣୀ ମାନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗର ଠିକଣା ହେଉଛି 7205148682। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଆମ ଯୋଗାଯୋଗର ଠିକଣା 7205148682। ଆଉ ହଁ, ମୁଁ ପ୍ରତିଶ୍ରୁତି ଦଉଛି, ଠିକ ସମୟରେ ଆପଣଙ୍କ ପାଖରେ ମୁଁ ଯାଇ ପହଞ୍ଚିଯିବି। ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଦେଖାହେବି ଆଉ ଏକ ନୂଆ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତିକି ସମୟ ବିଦାୟ ଦିଅନ୍ତୁ ଆପଣଙ୍କ ସ୍ନେହର ଏ ଦୀପକକୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।